ଚାରି ଜିଲ୍ଲାରେ ଅତି ଭୀଷଣ ବର୍ଷା ହେବ ଏବଂ ୟାକୁ ନେଇ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ ଏ ସମ୍ଭାବ୍ୟ ବାତ୍ୟାକୁ ନେଇ ଆମେ ଯାହା ଆପଣଙ୍କୁ ସ୍ପଷ୍ଟ ସୂଚନା ଦେଉଛୁ ଯେ କେଉଁ କେଉଁ ସ୍ଥାନରେ ବର୍ଷା ହେବ, ସେ ବାବଦରେ ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ। କାହିଁକି ନା ଆଜିଠୁ ନେଇ 24 ତାରିଖ ପର୍ଯ୍ୟନ୍ତ ବା 25 ତାରିଖ ପର୍ଯ୍ୟନ୍ତ କେଉଁ କେଉଁ ସ୍ଥାନରେ ବର୍ଷା ହେବ, କିଭଳି ବର୍ଷାର ପରିମାଣ ରହିବ, ସେ ବାବଦରେ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳୁଛି। ଅର୍ଥାତ୍ ଧୀରେ ଧୀରେ ସମ୍ଭାବ୍ୟ ବାତ୍ୟା ଯେତେ ପାଖେଇ ଆସିବ, ସେତେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଏବେ ଯାହା ସୂଚନା ମିଳିଛି, ସେ ବାବଦରେ ମଧ୍ୟ ଆମେ ଆପଣଙ୍କୁ ସଠିକ ତଥ୍ୟ ଦେଇ ରଖିବୁ। ତ କେଉଁ ଜିଲ୍ଲାରେ କେତେ ଏହାର ପ୍ରଭାବ ପଡ଼ିବ, ସେ ବାବଦରେ ମଧ୍ୟ ଆମେ ଆପଣଙ୍କୁ ସୂଚନା ଏଇଠି ଦେବୁ ଯେ କେଉଁ ଜିଲ୍ଲାରେ ପଡ଼ିବ କେତେ ପ୍ରଭାବ, ଅର୍ଥାତ୍ ଏ ସମ୍ଭାବ୍ୟ ବାତ୍ୟା ଦାନାର କେଉଁ ଜିଲ୍ଲାରେ କେତେ ପ୍ରଭାବ ପଡ଼ିବ। ଯଦି ଆମେ 23 ତାରିଖର ୱାର୍ଣ୍ଣିଂ କଥା ଦେଖିବା, 23ରୁ 24 ଯେଉଁ ୱାର୍ଣ୍ଣିଂ ରହିଛି, ସେ ୱାର୍ଣ୍ଣିଂ ବିଷୟରେ ଆମେ ଆପଣଙ୍କୁ ଜଣାଇବୁ। ଅର୍ଥାତ୍ ଯଦି ଦେଖିବା ତ ଯେବେ ଅବପାତରେ ପରିଣତ ହେବ, ଅବପାତରେ ପରିଣତ ହେବା ପରେ, ଅର୍ଥାତ୍ ଆସନ୍ତାକାଲି ଅବପାତରେ ପରିଣତ ହେବ ଏବଂ ଅବପାତରେ ପରିଣତ ହେବା ପରେ 23 ତାରିଖରେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏବଂ ଏ ସମ୍ଭାବ୍ୟ ବାତ୍ୟା ଦାନାର ପ୍ରଭାବ କିଭଳି ପଡ଼ିବ, ତାହା ମଧ୍ୟ ଆମେ ଆପଣଙ୍କୁ ଦେଖାଇବୁ ଏ ସାଟେଲାଇଟ୍ ଇମେଜ ମାଧ୍ୟମରେ ବା ଏ ମ୍ୟାପ୍ ମାଧ୍ୟମରେ, ଯାହା ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଇଏ ହେଉଛି 23 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 23 ତାରିଖରେ କେଉଁଠି କେଉଁଠି ବର୍ଷା ହେବା ପାଇଁ ଯାଉଛି, ଆମେ ଆପଣଙ୍କୁ ତାର ଚିତ୍ର ମଧ୍ୟ ଦେଖାଉଛୁ। ହେଭି ରେନ୍ ହେବ, ପ୍ରବଳ ବର୍ଷା ହେବା ପାଇଁ ଯାଉଛି। 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାକୁ ଯାଉଛି ଏବଂ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି ଯେ ଆକ୍ସନ ନେବା ପାଇଁ। ଏହା ସହିତ କେଉଁ କେଉଁ ସ୍ଥାନରେ ବର୍ଷା ହେବ, ତାର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ୟେଲୋ ୱାର୍ଣ୍ଣିଂ ଆପଣ ଦେଖିପାରୁଛନ୍ତି, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ଅର୍ଥାତ୍ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା, ଏହା ସହିତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି, ପ୍ରବଳ ବର୍ଷାର ସମ୍ଭାବନା ରହିଛି। ୟେଲୋ ୱାର୍ଣ୍ଣିଂ ସେଥିପାଇଁ ଜାରି କରାଯାଇଛି 23 ତାରିଖ ପାଇଁ। ଇଏ ୟେଲୋ ୱାର୍ଣ୍ଣିଂ ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁ କେଉଁ ସ୍ଥାନରେ ରହିଛି। ବାଲେଶ୍ୱରରେ ରହିଛି, ଯାଜପୁରରେ, ଭଦ୍ରକରେ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଗଜପତି ପାଇଁ ୱାର୍ଣ୍ଣିଂ ରହିଛି। ଏହା ସହିତ ୟାକୁ ନେଇ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ ସରକାରଙ୍କୁ ଆଲର୍ଟ କରିଦେଇଛି ପାଣିପାଗ ବିଭାଗ। ଏବଂ ହେଭି ରେନ୍ ହେବା ପାଇଁ ଯାଉଛି, ଆଇସୋଲେଟେଡ୍ ହେଭି ରେନଫଲ୍ ଏବଂ ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂ, ଅର୍ଥାତ୍ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଏହା ସହିତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ଏହିସବୁ ଜିଲ୍ଲାଗୁଡ଼ିକରେ, ଯାହା ଆମେ ଆପଣଙ୍କୁ ଦେଖାଉଛୁ। ପରବର୍ତ୍ତୀ ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ କି ଲ୍ୟାଣ୍ଡଫଲ୍ ପ୍ରୋସେସ୍ ସେତେବେଳେ ଚାଲିଥିବ, ଅର୍ଥାତ୍ 24ରୁ 25 ତାରିଖ। 23 ତାରିଖର ଚିତ୍ର ଆମେ ଆପଣଙ୍କୁ ଦେଖାଇଲୁ ଏବଂ ଇଏ ହେଉଛି 24ରୁ 25 ତାରିଖ ଯେ କିଭଳି ଭାବରେ ସେତେବେଳେ ବର୍ଷାର ପରିମାଣ ରହିବ ଏବଂ ପୁରା ସ୍ଥିତି ସେତେବେଳେ କ'ଣ ରହିବ। ଯେହେତୁ ଓଡ଼ିଶା ଉପରେ ହିଁ ଅଧିକ ପ୍ରଭାବ ପଡ଼ିବା ପାଇଁ ଯାଉଛି, ସେଥିପାଇଁ ଆମେ ଆପଣଙ୍କୁ ତାର ଚିତ୍ର ମଧ୍ୟ ଦେଖାଉଛୁ ଯେ କେଉଁ କେଉଁ ସ୍ଥାନରେ ସେଦିନ ପାଇଁ, ଅର୍ଥାତ୍ 24 ତାରିଖ ପାଇଁ ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିବ ସମ୍ଭାବ୍ୟ ବାତ୍ୟା ଦାନା, ଉପକୂଳ ଅତିକ୍ରମ କରୁଥିବ। ଯଦିଓ ଏକ୍ଜାକ୍ଟଲି ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କେଉଁ ସ୍ଥାନରେ ଉପକୂଳ ଅତିକ୍ରମ କରିବ, କିନ୍ତୁ ହଁ, ଯେତେବେଳେ ଉପକୂଳ ଅତିକ୍ରମ କରୁଥିବ, ସ୍ଥଳଭାଗ ଛୁଉଁଥିବ, ସେତେବେଳେ ଏହାର ତୀବ୍ରତା ଆହୁରି ବଢ଼ିବା ପାଇଁ ଯାଉଛି। ତେଣୁ କ'ଣ ଏହାର ଇଫେକ୍ଟ ରହିବ, ସେ ବାବଦରେ ମଧ୍ୟ ଆମେ ଆପଣଙ୍କୁ କହିବା ପାଇଁ ଯାଉଛୁ। ତ ଇଏ ହେଉଛି ୱାର୍ଣ୍ଣିଂ 24ରୁ 25 ତାରିଖ ପାଇଁ, ଯାହା ଆମେ ଆପଣଙ୍କୁ କହୁଛୁ। ଇଏ ହେଉଛି ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ କେଉଁ କେଉଁ ସ୍ଥାନରେ ଜାରି କରାଯାଇଛି। ରେଡ୍ ୱାର୍ଣ୍ଣିଂ ମଧ୍ୟ ରହିଛି, ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ରହିଛି ଏବଂ ୟେଲୋ ୱାର୍ଣ୍ଣିଂ ରହିଛି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟ ପାଇଁ ମଧ୍ୟ ରହିଛି ୟେଲୋ ୱାର୍ଣ୍ଣିଂ। ଆପଣ ଦେଖିପାରୁଛନ୍ତି କୋରାପୁଟ ପାଇଁ ରହିଛି, ଏପଟେ ମାଲକାନଗିରି ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହା ସହିତ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଅର୍ଥାତ୍ ବର୍ଷାର ପରିମାଣ ଆଉ ଟିକେ ବଢ଼ିବା ପାଇଁ ଯାଉଛି। କନ୍ଧମାଳ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା ଏବଂ ଗଜପତିରେ ବର୍ଷାର ପରିମାଣ ବଢ଼ିବା ପାଇଁ ଯାଉଛି ଏବଂ ପୁରା ଅଧିକ ତୀବ୍ରତା ଦେଖିବା ପାଇଁ ମିଳିବ। ଅର୍ଥାତ୍ ରେଡ୍ ୱାର୍ଣ୍ଣିଂ ରହିଛି ଏ ଅଞ୍ଚଳରେ, ଆପଣ ଦେଖୁଛନ୍ତି ଯେଉଁଠି ରେଡ୍ ୱାର୍ଣ୍ଣିଂ ରହିଛି ଗଞ୍ଜାମ, ପୁରୀ ଏବଂ ଖୋର୍ଦ୍ଧା, ଜଗତସିଂହପୁର, ଅର୍ଥାତ୍ ଏସବୁ ସ୍ଥାନରେ ବା ଉପକୂଳବର୍ତ୍ତୀ ଇଲାକାରେ ବଡ଼ ପ୍ରଭାବ ପଡ଼ିବା ପାଇଁ ଯାଉଛି, ପ୍ରବଳ ବର୍ଷା ହେବା ପାଇଁ ରହୁଛି। Heavy to very heavy rainfall Ganjam, Khordha, Puri, Jagatsinghpur, ଏଠି ରେଡ୍ ୱାର୍ଣ୍ଣିଂ ରହିଛି, ଯାହା ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ପାଣିପାଗ ବିଭାଗରୁ ୱାର୍ଣ୍ଣିଂ ମଧ୍ୟ ରହିଛି। ଦେଖନ୍ତୁ, red warning, isolated heavy to very heavy with isolated extremely heavy rainfall, ଅର୍ଥାତ୍ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବା ପାଇଁ ଯାଉଛି, ପ୍ରବଳରୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଅରେଞ୍ଜ ୱାର୍ଣ୍ଣିଂ ବି ରହିଛି, ୟେଲୋ ୱାର୍ଣ୍ଣିଂ ବି ରହିଛି ବିଭିନ୍ନ ଜିଲ୍ଲା ପାଇଁ, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଲୁ।
ତ କେଉଁ ଜିଲ୍ଲାରେ କିଭଳି ପ୍ରଭାବ ରହିଛି ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଜଣାଉଥିଲୁ ଯେ ଇଏ ସମ୍ଭାବ୍ୟ ବାତ୍ୟା ଦାନା ପ୍ରଭାବରେ କେଉଁ ଜିଲ୍ଲାରେ ଏହାର କ'ଣ ପ୍ରଭାବ ରହିବ। ଓକେ,